ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଏବେ ଜାଣିଛନ୍ତି ଯେମିତିକି ଆପଣମାନେ, ଏବେ ଦିୱାଲି ଅଛି, ତ ଦିୱାଲିରେ ଘର ଡେକୋରେସନ୍ ହୁଏ। ତ ମୋର ବି କିଛି ଜାଗା ମେକଓଭର୍ କରିବାର ଥିଲା, ଯେଉଁଟାକି ସେମିତିକି ପଡ଼ିଥିଲା, କିଛି ଜିନିଷ ରହୁଥିଲା, ତ ସେଇଟାକୁ ମେକଓଭର୍ କରିବି। ତ ଫାଷ୍ଟ ମୁଁ ମୋ ମାଇଣ୍ଡରେ ରଖିଛି କି ଗୋଟେ ଆକ୍ୱାରିୟମ୍ ସେଟଅପ୍ କରିବି। ତ ଆକ୍ୱାରିୟମ୍ ସେଟଅପ୍ କରିକି ଗୋଟେ ଜାଗାରେ ମେକଓଭର୍ କରିକି ରଖିବାର ମୋତେ ଅଛି ରୁମ୍ ଭିତରେ। ତ ଆକ୍ୱାରିୟମଟାକୁ ମୁଁ ଚାହିଁଥିଲେ ଆକ୍ୱାରିୟମ୍ ସପ୍ରୁ ଡାଇରେକ୍ଟ କିଣିକି ଆଣିପାରିଥାନ୍ତି, ହେଲେ ମୋତେ ଲାଗିଲା କି ସେ ଟିକେ ହାଇ ବଜେଟ୍ର ଅଛି। ତ ଯଦି ଲୋ ବଜେଟ୍ରେ ଗୋଟେ ଆକ୍ୱାରିୟମ୍, ଗୋଟେ ୟୁନିକ୍ ଷ୍ଟାଇଲ୍ର ଆକ୍ୱାରିୟମ୍ ଆମେ ସେଟଅପ୍ କରିପାରିବା, ତାହେଲେ ତ ବହୁତ ଭଲ କଥା ନା। ଆଉ ତା ପାଇଁ ମୁଁ କିଛି ଜିନିଷ ବେଶୀ କିଛି କିଣିନି, ଦେଶୀ ଯୁଗାଡ଼ କରିକି କରିଛି। ତ ଚାଲନ୍ତୁ ଦେଖିବା ଆକ୍ୱାରିୟମଟା ମୁଁ କେମିତି କ'ଣ ସେଟଅପ୍ କରୁଛି। Let's go. ମୋତେ ଆକ୍ଚୁଆଲି ଆପଣଙ୍କୁ ଯେମିତି କହିଲି କି ଦିୱାଲି ଡେକୋରେସନ୍ କରିବାର ଅଛି ଘରେ, ତ ମୋର ଫାଷ୍ଟ ମୋଟୋ ଅଛି କି ମୁଁ ଗୋଟେ ଆକ୍ୱାରିୟମ୍ ସେଟଅପ୍ କରିବି, ଯେଉଁଟାକି ମାନେ ଲୋ ବଜେଟ୍ରେ କରିବି, ଯେଉଁଟା କମ୍ ଖର୍ଚ୍ଚରେ ହେବ। ତ ମୋର କିଛି ଓନ୍ ଆଇଡ଼ିଆରେ ମୁଁ ସେଇଟା ସେଟଅପ୍ କରୁଛି। ତ ତା ପାଇଁ କିଛି ଜିନିଷ ମୁଁ ଦେଶୀ ଯୁଗାଡ଼ କରିଛି, ଆଉ କିଛି ଜିନିଷ କିଣିକି ନେଉଛି ମୁଁ। ଆଉ ଯେଉଁଟାକି ମୋତେ ଗୋଟେ ସ୍ପାଗ୍ନମ୍ ମସ୍ ଦରକାର ଅଛି, ବଟ୍ ମୁଁ ଏଇଟା ଅନଲାଇନ୍ରେ ଚେକ୍ ଆଉଟ୍ କରିଥିଲି, ବହୁତ କଷ୍ଟଲି ପଡ଼ୁଛି ଆଉ ଲେଟ୍ରେ ଡେଲିଭରି ହେବ। ତ ମୁଁ ଏବେ ସେଥିପାଇଁ କି ମାର୍କେଟ ବିଲ୍ଡିଂ ଆସିଛି। ଏଠି କିଛି ଆମର ସିଡ଼୍ସ ଆଉ ମାନେ ଗଛର ସପ୍ ଅଛି। ତ ୟାରି ଭିତରେ ମୁଁ ଆଗରୁ ଥରେ ବି ଆସିଥିଲି ଖୋଜିବା ପାଇଁ, ମୁଁ ଖୋଜିକି ଯାଇଥିଲି ତ୍ରିଲୋଚନ ସିଡ଼୍ସ ଆଣ୍ଡ ନର୍ସରୀରେ, ଯେଉଁ ଭାଇଙ୍କ ପାଖରେ ସ୍ପାଗ୍ନମ୍ ମସ୍ ଅଛି, ତ ସେଇଟା ମୁଁ ନେବାକୁ ଆସିଛି। ଏଇଟା ହେଉଛି ତ୍ରିଲୋଚନ ସିଡ଼୍ସ ଆଣ୍ଡ ନର୍ସରୀ। ଏଇଠି ଆପଣଙ୍କୁ ସ୍ପାଗ୍ନମ୍ ମସ୍ ମିଳିବ।
ଭାଇ, ମୋତେ ଦିଅନ୍ତୁ। ଗୋଟେ। ଏଇ ଭାଇଙ୍କୁ ଦେଖ। ଭାଇ, ଏଇ ପ୍ୟାକେଟଟା କେତେ? 50 ନା? ଏଇଟା କ'ଣ ଟିକେ କହିଦିଅନ୍ତୁ।
ମସ୍।
ଭାଇ, ଦୋକାନ ଆଡ୍ରେସଟା କହିଦିଅନ୍ତୁ।
ଏଇଟା ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଫ୍ରଣ୍ଟରେ ମାର୍କେଟ ବିଲ୍ଡିଂ, ଅଣ୍ଡରଗ୍ରାଉଣ୍ଡ ଫ୍ରଣ୍ଟରେ ଆସିଲା ବେଳକୁ 4 ନମ୍ବର, 5 ନମ୍ବର ସପ୍। ଦୋକାନ ନାଁ ହେଲା ତ୍ରିଲୋଚନ ସିଡ୍ସ ଆଣ୍ଡ ନର୍ସରୀ।
ଏଠି ଭଲ ପ୍ରାଇସ୍ରେ ବି ମିଳିବ ନା ସମସ୍ତଙ୍କୁ?
Sure.
ମୋ ସବସ୍କ୍ରାଇବର ଭାଇମାନେ ଆସିଲେ ତାଙ୍କୁ ଭଲ ପ୍ରାଇସ୍ରେ ଦେବେ। ଏଇଟା ଖୋଜି ଖୋଜିକି ଭାଇଙ୍କ ପାଖରେ ପାଇଛି। ଏଇଠିକି ଆସନ୍ତୁ, ସବୁ ଜିନିଷ ପାଇବେ। ହଉ ଭାଇ, ଆସିଛି। Thank you ଭାଇ।
ଆଣ୍ଡ ମାଛ କିଣିକି ଆଣିବି, ଆଉ କିଛି ବାଲି ଆଉ କିଛି ଗୋଡ଼ି, ଏତିକି ହିଁ କିଣିକି ଆଣିଛି। ବାକି ସବୁ ମୁଁ ଦେଶୀ ଯୁଗାଡ଼ରେ ଯୁଗାଡ଼ କରିଛି।
ଆପଣମାନେ ଦେଖିଲେ, ଫାଇନାଲି ମୋ ଆକ୍ୱାରିୟମ୍ ସେଟଅପ୍ ହେଇଯାଇଛି। ତ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆକ୍ୱାରିୟମଟା କେମିତି କ'ଣ ଦେଖାଯାଉଛି। ଆଉ ମୁଁ ଟ୍ରାଏ କରିଛି ମୋର ବେଷ୍ଟ ଆକ୍ୱାରିୟମରେ ଦେବା ପାଇଁ। ତ ଟୋଟାଲି ଯଦି ମୁଁ କାଉଣ୍ଟ କରିବି ମୋର ଖର୍ଚ୍ଚ କେତେ କ'ଣ ହେଇଛି, ତ ଆକ୍ୱାରିୟମରେ ଆପ୍ରୋକ୍ସିମେଟଲି ମୋର 900ରୁ 1000 ଟଙ୍କା ଖର୍ଚ୍ଚ ହେଇଛି। ଯଦି ଏଇ ଟାଇପ୍ର ଆକ୍ୱାରିୟମ୍ ଆମେ ସେଟଅପ୍ କରିବା ଆକ୍ୱାରିୟମ୍ ସପ୍ରେ, ହୁଏତ ଅଧିକା ଲାଗିପାରେ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ମୁଁ ମାନେ ଏଇଟା ମୋତେ ଠିକ୍ଠାକ୍ କରିଛି କି ନାହିଁ, ଆଉ କଷ୍ଟ ମୋତେ ସେତିକି 900ରୁ 1000 ଭିତରେ ଆପଣ କିଣା ଇଏ ପାଇବେ କି, ସେଇଟା ମୋତେ ନେଇ କହିବେ, ଯଦି ହୁଏତ ମୁଁ କାଉଣ୍ଟ କରିବା ଭୁଲ ହେଇଥିବ। ତ ଏଥିରେ ମୋର ଯେଉଁ ବାୱେଲଟା ପଡ଼ିଛି 450 ଟଙ୍କା, 14 ଇଞ୍ଚିଆ ବାୱେଲ ଅଛି, 450 ପଡ଼ିଛି। ତା ସହିତ ମୋର ପଡ଼ିଛି ଯେଉଁ ସ୍ପାଙ୍ଗ୍ରୋଭ ମସ୍ ଯେଉଁଟା ମୁଁ ଆଣିଥିଲି, ସେଇଟା ମୋତେ ପଡ଼ିଲା 50 ଟଙ୍କା ଆରାଉଣ୍ଡିଂ। ତାପରେ ଗୋଡ଼ି ଆଣ୍ଡ ଯେଉଁ କଳା ବାଲି ଥିଲା ଆଉ ଗୋଡ଼ି ଥିଲା, ଷ୍ଟୋନ୍ ଥିଲା, ଛୋଟ ଷ୍ଟୋନ୍, ତାକୁ ମିଶେଇକି ମୁଁ ଆଣିଥିଲି 80 ଟଙ୍କାରେ। ଆଉ ମୋତେ ମଟରଟା ପଡ଼ିଥିଲା 300 ଟଙ୍କା। ତ ଏତିକି ହିଁ ଖର୍ଚ୍ଚ ହେଇଛି। ବାକି ଯେଉଁ ବଡ଼ ଷ୍ଟୋନ୍ ଆପଣ ଦେଖୁଛନ୍ତି, ଜିଅନ୍ତା ଶିଉଳି, ଜିଅନ୍ତା ଗଛ, ଏଗୁଡ଼ା ସବୁ ମୁଁ ଯୋଗାଡ଼ କରିକି ଆଣିଥିଲି, ତ ସେଥିପାଇଁ କି ମୋତେ ଖର୍ଚ୍ଚ କମି ଯାଇଥିଲା। ଆଉ ଯଦି ମୁଁ ସେ ଷ୍ଟୋନ୍ ବି କିଣିକି ଆଣିଥାନ୍ତି, ଯେଉଁ ବଡ଼ ବଡ଼ ପଥର ମୁଁ ପକେଇଛି, ସେ ପଥର ଯଦି ମୁଁ ଆକ୍ୱାରିୟମ୍ ସପ୍ରୁ କିଣିକି ଆଣିଥାନ୍ତି, ଶିଉଳି କିଣିକି ଆଣିଥାନ୍ତି, ଆପଣ ଦେଖିବେ ଅନଲାଇନ୍ରେ ଶିଉଳି ବି ମିଳୁଛି, ଜିଅନ୍ତା ଶିଉଳି, ତାହେଲେ ମୋର ବଜେଟ୍ ଆହୁରି ହେଇଯାଇଥାନ୍ତା। ତ ମୁଁ ସେଗୁଡ଼ାକ ଯୋଗାଡ଼ କରିଦେଇଥିଲି। ବଡ଼ ବଡ଼ ପଥର, ଶିଉଳି, ଗଛ, ଏକୁ ସବୁ ମୁଁ ଯୋଗାଡ଼ କରିଥିଲି। ଆଉ ବାକି ମୋର ଏତିକି ଖର୍ଚ୍ଚ ହିଁ ହେଇଛି। ଆଉ ମାଛ ତ ଆପଣଙ୍କ ଚଏସ୍, ଆପଣ ପକେଇ ପାରିବେ, ସେଇଟା ଆକ୍ୱାରିୟମ୍ ସପ୍ରୁ ହିଁ କିଣିକି ଆଣିବେ। ତ ମୋର ଏତିକି ଖର୍ଚ୍ଚ ଭିତରେ ଆଉ ଦେଶୀ ଯୁଗାଡ଼ କରିକି ମୁଁ ଏଇଟା କରିଛି। ତ ଟ୍ରାଏ କରନ୍ତୁ ଆପଣ ଯାହା ଘରେ ଅଛି। ହଁ, ଏଥିରେ ଆଉ ଗୋଟେ ଯେଉଁ ଚିପ୍ସ, ଯେଉଁ ମେଜିଆ ଚିପ୍ସ ବି ପକେଇଛି, ସେଇଟା ବି ମୁଁ ଘରୁ ହିଁ ନେଇଛି, କିଣିନି। ତେଣୁ ଆପଣ ଯଦି ସେତିକି ଜାଗା କଭର୍ କରିବା ପାଇଁ ଆପଣ ଗୋଡ଼ି କିଣିକି ଆଣିବେ କିମ୍ବା ବାଲି କିଣିକି ଆଣିବେ, ଆକ୍ୱାରିୟମ୍ ବାଲି, ତ ବହୁତ କଷ୍ଟ ଆପଣଙ୍କୁ ପଡ଼ିବ। ତ ଟ୍ରାଏ କରନ୍ତୁ ମଷ୍ଟଲି ଆପଣ ଯେମିତି ଘରେ ଯେତିକି ଜିନିଷ ଅଛି ସେଇଠୁ ନେଇକି କରିବା ପାଇଁ। ଆଉ ଯଦି କ୍ୱେରି କିଛି ଆପଣଙ୍କର, ଆପଣ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟ କରିକି ପଚାରନ୍ତୁ, ମୁଁ ତାର ଆନ୍ସର୍ ବି ଦେଇଦେବି ଯେ ଏଥିରେ କ'ଣ କେମିତି ମୁଁ କରିଛି। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସମସ୍ତେ। ଏମିତି ଗୋଟେ ଗୋଟେ ଆକ୍ୱାରିୟମ୍ ବନାନ୍ତୁ, ଘରେ ଥୁଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। Thank you watching my video. Bye bye.